ଫ୍ରେଣ୍ଡସ୍, ଦେଖନ୍ତୁ, ଆକାଉଣ୍ଟାଣ୍ଟ କମ୍ ଡିଇଓ ପୋଷ୍ଟ ପାଇଁ ଏକ ନ୍ୟୁ ଭେକେନ୍ସି ଆସିଛି। ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଭେକେନ୍ସି ରହୁଛି। ବ୍ଲକ ସ୍ତରୀୟ ନିଯୁକ୍ତି ରହିବ ଏବଂ ଏଥିରେ କୌଣସି ଏକ୍ଜାମ୍ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ହେବ। ଅଲ୍ ଓଡ଼ିଶାରୁ ପ୍ରାର୍ଥୀ ଆବେଦନ କରିବେ। ତେବେ ଆସନ୍ତୁ ଦେଖିବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ କେମିତି ଆପ୍ଲାଏ କରିବେ, ଏ ପୋଷ୍ଟଟାକୁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ମାଗିଛି, ଆସନ୍ତୁ ଡିଟେଲ୍ସରେ ଦେଖିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଜାଣି ରଖନ୍ତୁ, ଏହାକୁ କେମିତି ଆପ୍ଲାଏ କରିବେ କିମ୍ବା ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ ଜାଣି ରଖନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିବେ, ଭିଜିଟ୍ କରିବେ, ଡିଟେଲ୍ସ ଓପନ୍ ହେବ। ଏହି ଭେକେନ୍ସିର କମ୍ପ୍ଲିଟ୍ ମେନସନ୍ ରହିଛି, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେଇ ପେଜ୍ଟାକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ଆସିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମେନସନ୍ ରହୁଛି। ଯେମିତିକି ଏ ଭେକେନ୍ସିର ଅଫିସିଆଲ୍ ୱେବସାଇଟ୍, ତା ସହିତ ଡାଉନଲୋଡ଼୍ ପିଡିଏଫ୍ର ମଧ୍ୟ ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏଇ ଭେକେନ୍ସି ଯେଉଁ ରହୁଛି ଡିଇଓ ପୋଷ୍ଟ ପାଇଁ, ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ DEO, accountant cum DEO poster vacancy ରହୁଛି, କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ଭେକେନ୍ସି ଆସୁଛି National Health Mission, NHM, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ରହୁଛି ମେଡ଼ିକାଲ ଅଫିସର ପାଇଁ ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। ତା ସହିତ ଏହି ଭେକେନ୍ସିରେ ଆକାଉଣ୍ଟାଣ୍ଟ କମ୍ ଡିଇଓ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଉପରେ ମିଶିକି ରହୁଛି 31 ଭେକେନ୍ସିସ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 18 ମଇ 2023 ରହୁଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ଟା ରହୁଛି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେମିତିକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ କ୍ଲିକ୍ କରିବେ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ଫର୍ମ ଆଟାଚ୍ ରହୁଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ କ'ଣ ସବୁ ଡକୁମେଣ୍ଟସ୍ ଦେବେ ତାହା ମଧ୍ୟ ଜଣାଇବି। ତେଣୁ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏପରି ବ୍ଲକ୍ ଲେଭେଲ୍ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କେମିତି ଚେକ୍ କରିବେ ଜାଣି ରଖନ୍ତୁ। ନିଜର ଗୁଗୁଲ୍ ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ କରିବେ, ମାନେ ଟାଇପ୍ କରିକି ଲେଖିବେ odishajobnews.net। ତାକୁ ସର୍ଚ୍ଚ କଲା ପରେ ଦେଖିବେ ଆମର ୱେବସାଇଟ୍ ଓପନ୍ ହେବ ଏବଂ ସେଥିରେ ଆପଣ ଦେଖିପାରିବେ 10th pass ପାଇଁ, +2 ପାସ୍ ପାଇଁ, ଗ୍ରାଜୁଏସନ୍, ସେହିପରି ଆପଣଙ୍କର ପୋଷ୍ଟାଲ ରିଲେଟେଡ଼୍ ହେଲା କିମ୍ବା ରେଲୱେ, ଡିଫେନ୍ସ, ଟିଚିଂ, ଏପରି ଆପଣ ନିଜର କ୍ୱାଲିଫିକେସନ୍ ଅନୁସାରେ ମଧ୍ୟ ଭେକେନ୍ସି ସମ୍ପର୍କରେ ଦେଖିପାରିବେ। ଯଦି ଇଣ୍ଟରେଷ୍ଟେଡ଼ ୱିଥ୍ ଇଲିଜିବୁଲ୍, ଆପ୍ଲାଏ ମଧ୍ୟ କରିପାରିବେ। ତେଣୁ ଯେଉଁମାନେ ଅଧିକ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯେକୌଣସି ଭେକେନ୍ସି ସମ୍ପର୍କରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଆଜି ହିଁ ଯାଇକି ଆପଣ ଭିଜିଟ୍ କରନ୍ତୁ odishajobnews.net। ଏବେ ଆସନ୍ତୁ ଦେଖିବା କି ଏଇ ଭେକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ମାଗିଛି। ଯେମିତିକି 1 ଏପ୍ରିଲ 2023 ମଧ୍ୟରେ କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ତେଣୁ ଏଇ ଭେକେନ୍ସି ପାଇଁ ଜାଣି ରଖନ୍ତୁ, ଯେଉଁମାନେ କି 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, କ'ଣ ସବୁ କ୍ୱାଲିଫିକେସନ୍ ଡିଟେଲ୍ସ ମାଗିଛି। ଯେମିତିକି ଆକାଉଣ୍ଟାଣ୍ଟ କମ୍ ଡିଇଓ ପୋଷ୍ଟର କ୍ୱାଲିଫିକେସନ୍ ଜାଣି ରଖନ୍ତୁ। ଦେଖନ୍ତୁ, ମେନସନ୍ ରହୁଛି, candidate must have completed graduation in commerce with minimum 50 percentage marks in aggregate। ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ, ତା ସହିତ ମିନିମମ୍ 50 ପରସେଣ୍ଟେଜ୍ ମାର୍କସ୍ ରହିଥିବ, ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ରହିଥିବ, ତେବେ ଏଲିଜିବୁଲ୍ ହେବେ। ଏବଂ ଏଇ ପୋଷ୍ଟ ପାଇଁ ସାଲେରୀ ଦେଖନ୍ତୁ, 19,757 ଟଙ୍କା ପର୍ ମନ୍ଥ ରହୁଛି। ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ ସବୁ ଲାଗିବ। ଯେମିତିକି ପ୍ରଥମେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ତା ସହିତ ସେକେଣ୍ଡ ଦେଖନ୍ତୁ, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି, ଆପଣଙ୍କର 10th, +2, graduation ଦେବେ। ସେପରି ଏଜ୍ ପ୍ରୁଫ୍ ପାଇଁ ଆପଣ 10th certificate ଦେଇଦେବେ। 4 ନମ୍ବର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି। ସେପରି 5 ନମ୍ବରରେ ରହୁଛି କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ଦେବେ ଏବଂ ଶେଷରେ ୱାନ୍ ID proof. ଯେମିତିକି ମୁଁ ଡକୁମେଣ୍ଟସ୍ ଗୁଡ଼ାକ କହୁଛି, ଏଇସବୁରୁ ଗୋଟିଏ ଦେଲେ ମଧ୍ୟ ଏଲିଜିବୁଲ୍। ଯେମିତିକି ଭୋଟର କାର୍ଡ଼, PAN card, driving licence, Aadhaar card କିମ୍ବା ପାସପୋର୍ଟ, ଏଇସବୁ ଡକୁମେଣ୍ଟସରୁ ମଧ୍ୟ ଯେକୌଣସି ଗୋଟିଏ ଦେବେ, ଜେରକ୍ସ କପି ଦେବେ। ଏବଂ ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି। ଯେମିତିକି ପ୍ରଥମେ ହେବ ମାର୍କ ଆସେସମେଣ୍ଟ। ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, 40 ମାର୍କ ରହିବ। ତାପରେ ଭାଇବା ରହୁଛି 40 ମାର୍କ ଏବଂ ଶେଷରେ CA ଅର୍ ICWA ରହୁଛି 20 ମାର୍କ। ଏପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ଏବେ ଜାଣି ରଖନ୍ତୁ କି କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ସେ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ। ଆଡ୍ରେସ୍ଟା ମେନସନ୍ ରହୁଛି, the CDM and PHO cum DMD NHM Balangir। ଏହି ଆଡ୍ରେସ୍ରେ 18 ମଇ 2023 ମଧ୍ୟରେ ସେଣ୍ଡ କରିବାକୁ ହେବ, ଯଦି ଆପଣ ଇଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍। ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଅଧିକ ଡିଟେଲ୍ସ ପାଇଁ ଲିଙ୍କ୍ ଅଛି, ଆପଣ PDFଟାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ସ ପଢ଼ି ନିଅନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସରେ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଭିଜିଟ୍ କରିପାରିବେ odishajobnews.net।